ଜିତୁ ଉପରେ ସମସ୍ତଙ୍କ ନଜର। ଶଙ୍କର କହୁଛି, ମୋ କଥା ଟିକେ ବୁଝ, ମୋ ସ୍ତ୍ରୀ ମରିଯିବ କହୁଛି ଶଙ୍କର। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ନଜର ଜିତୁ ମୁଣ୍ଡାଙ୍କ ଉପରେ, କାରଣ ଜିତୁ ମୁଣ୍ଡା ତାଙ୍କ ଭଉଣୀ କଲରା ମୁଣ୍ଡାଙ୍କ ମୃତଦେହକୁ ଅର୍ଥାତ୍ କଙ୍କାଳକୁ କାନ୍ଧରେ କାନ୍ଧଇ ବ୍ୟାଙ୍କକୁ ଆସିଥିଲେ। ଆଉ ତାପରେ କଙ୍କାଳ କାନ୍ଦିଥିଲା, ବ୍ୟାଙ୍କ ମ୍ୟାନେଜରର ନିଦ ଭାଙ୍ଗିଥିଲା। ଖାଲି ବ୍ୟାଙ୍କ ମ୍ୟାନେଜର ନୁହଁ, ପୁରା ପ୍ରଶାସନର ନିଦ ଭାଙ୍ଗିଥିଲା। ଗୋଟିଏ ଦିନ ଭିତରେ ଯେଉଁ ଘରେ ଜିତୁ ମୁଣ୍ଡା, କଲରା ମୁଣ୍ଡା ରହୁଥିଲେ, ସେଇ ଘରକୁ ବିଜୁଳି ଆସିଛି। ଗୋଟିଏ ଦିନ ଭିତରେ ସବୁ ସରକାରୀ ବାବୁମାନେ ସେହି ଦୁଆରେ ପହଞ୍ଚିଛନ୍ତି, ଯୋଉ ଦୁଆରୁ ଗୋଟିଏ ଜିତୁ ମୁଣ୍ଡା ସାଧାରଣ ଲୋକଟିଏ ସେଇମାନଙ୍କ ପାଖକୁ ଯାଉଥିଲା। ଆଜି ବାବୁମାନଙ୍କର ସୁଅ ଛୁଟୁଛି ଜିତୁ ମୁଣ୍ଡାଙ୍କ ପାଖକୁ, କିନ୍ତୁ ଜିତୁ ମୁଣ୍ଡାଙ୍କୁ ଏହାରି ଭିତରେ ଲକ୍ଷାଧିକ ଟଙ୍କାର ସାହାଯ୍ୟ ସହଯୋଗ ଆସିଲାଣି। ନିତି ରାତି ପାହିଲେ ଜିତୁ ମୁଣ୍ଡାଙ୍କ ଘର ଆଗରେ ଗହଳି ଲାଗୁଛି। ଆଉ ଏହାରି ଭିତରେ ଜିତୁର ଭାଇ ଶଙ୍କର, ଅର୍ଥାତ୍ କଲରା ମୁଣ୍ଡାର ଶଙ୍କର ମୁଣ୍ଡା ତା ଭାଇ ହେବ। ଏବେ ଶଙ୍କର ମୁଣ୍ଡାର ସ୍ତ୍ରୀ ଶଯ୍ୟାଶାୟୀ। ଶଙ୍କର ମୁଣ୍ଡାର ସ୍ତ୍ରୀକୁ ବର୍ତ୍ତମାନ 70 ବର୍ଷରୁ ଅଧିକ ବୟସ ହେବ, ତଥାପି ଚାଳରୁ ପାଣି ଗଳୁଛି, ରହିବାକୁ ଘର ଖଣ୍ଡେ ନାହିଁ। ଶଙ୍କର ମୁଣ୍ଡା ଏବେ ଯେତେବେଳେ ଜିତୁ ମୁଣ୍ଡାଙ୍କ ପାଖରେ ଗହଳି ଲାଗୁଛି, ଦୌଡ଼ି ଆସି କହୁଛି, ଆଜ୍ଞା ନମସ୍କାର, ମତେ ଟିକେ ସାହାଯ୍ୟ କରନ୍ତୁ। ଏଇ ଚକାଚକ ସାର୍ଟ ଖଣ୍ଡକ ଆଗରୁ ନଥିଲା ଶଙ୍କର ମୁଣ୍ଡାଙ୍କର। ଭାଇ ଜିତୁ ମୁଣ୍ଡାଙ୍କୁ କିଏ ଦାନ କଲା ବେଳେ ଏବେ ଜିତୁ ମୁଣ୍ଡା ସାନ ଭାଇ ଶଙ୍କର ମୁଣ୍ଡାଙ୍କ ଦେହରେ ପିନ୍ଧାଇ ଦେଇଛି। ପାଦରେ ଗୋଟେ ଭଲ ଚପଲ ବି ମିଳିଛି। ଚପଲ ଆଉ ଏ ଡ୍ରେସ ପିନ୍ଧି ଜିତୁ ମୁଣ୍ଡା ସିନା ଭଲରେ ରହୁଛନ୍ତି, ଏବେ ଶଙ୍କର ମୁଣ୍ଡା କିନ୍ତୁ ସମସ୍ତଙ୍କୁ, ବାବୁମାନଙ୍କୁ ନମସ୍କାର ହଉଛନ୍ତି, ଆଜ୍ଞା ଜୁହାର, ଆଜ୍ଞା ଜୁହାର, ମୋ କଥା ଟିକେ ଶୁଣନ୍ତୁ। ମୋ ସ୍ତ୍ରୀକୁ 70 ବର୍ଷରୁ 80 ବର୍ଷ ଭିତରେ ହବ, ତାର ଭତ୍ତାଟିଏ ନାହିଁ, ସରକାରୀ ସୁବିଧା ସୁଯୋଗ ଆମେ ପାଉନୁ, ଆମ ପାଇଁ ବ୍ୟବସ୍ଥା ଟିକେ କରନ୍ତୁ, ଆମ ଖବର ଟିକେ ଲୋକଙ୍କୁ ଦେଖାନ୍ତୁ, ଲୋକ ଦେଖିଲେ ଆମକୁ ବି ସାହାଯ୍ୟ ସହଯୋଗ ମିଳିବ। ଦର୍ଶକ ବନ୍ଧୁ, ଗୋଟିଏ ଜିତୁ ମୁଣ୍ଡା ନାହାନ୍ତି, ଅନେକ ଜିତୁ ମୁଣ୍ଡା ଆଜି ବି ବଞ୍ଚିଛନ୍ତି, ଯେଉଁମାନଙ୍କର ମୌଳିକ ସୁବିଧା ପାଇବା ପାଇଁ ଏମିତି ଗୋଟିଏ ଗୋଟିଏ ପଦକ୍ଷେପ ନେଇଯାଆନ୍ତି, ଯେଉଁ ପଦକ୍ଷେପ ଖାଲି ରାଜ୍ୟ ନୁହଁ, ଖାଲି ଦେଶ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି। ଆଉ ତାପରେ ଜିତୁ ମୁଣ୍ଡାର ଘରକୁ ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ ବଡ଼ ବଡ଼ ବାବୁଙ୍କର ସୁଅ ଛୁଟେ। ଆଉ ଏଠି ସତ କଥା କହିବା ପାଇଁ ଗଲେ, ଜିତୁ ମୁଣ୍ଡା ଏବଂ ଶଙ୍କର ମୁଣ୍ଡା, ଜିତୁ ମୁଣ୍ଡା ହେଉଛନ୍ତି ମଝିଆ ଭାଇ। ଜିତୁ ମୁଣ୍ଡାଙ୍କ ବଡ଼ ଭାଇ ଚାଲି ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଅଛନ୍ତି, ଜିତୁ ମୁଣ୍ଡା ଅଛନ୍ତି ଏବଂ ଶଙ୍କର ମୁଣ୍ଡା ମଧ୍ୟ ଅଛନ୍ତି। ଶଙ୍କର ମୁଣ୍ଡାଙ୍କ ସ୍ତ୍ରୀ ଏବେ ଶଯ୍ୟାଶାୟୀ, ଦେହରେ ମାଉଁସ ନାହିଁ କହିଲେ ଚଳେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଯଦି ପ୍ରଶାସନ ଜିତୁ ମୁଣ୍ଡାଙ୍କ ସହ ଶଙ୍କର ମୁଣ୍ଡାଙ୍କ କଥା ଟିକେ ବୁଝେ, ହୁଏତ ଜିତୁ ମୁଣ୍ଡାଙ୍କ ଭଳି ଶଙ୍କର ମୁଣ୍ଡା ବି ଦୁଃଖକୁ ଭୁଲି ହସିବାକୁ ଚେଷ୍ଟା କରିବେ। Bureau report, Odisha Bhaskar.